ପିଲାମାନେ, ଦଶମ କ୍ଲାସରେ ଯେଉଁମାନେ ଏବେ ସବୁ ଏକ୍ଜାମ୍ ଦେଇଛ, ଦଶମ ସମେଟିଭ୍ 2, ସେମାନଙ୍କ ପାଇଁ ଆଜିର ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଦେଖିବା ତୁମର ଯେଉଁ ମାର୍କ ଆମର ଦିଆଯିବ। ତୁମେ ଜାଣିଥିବ ତୁମର ଫର୍ମାଟିଭ୍ ଆସେସମେଣ୍ଟ ତା ସହିତ ସମେଟିଭ୍ ଆସେସମେଣ୍ଟ ଦୁଇଟା ହେଇଛି। ଆଉ ସେ ସବୁ ସେ ତିନିଟାକ ପରୀକ୍ଷାକୁ ମିଶେଇକିରି ଆମର ଗୋଟିଏ ମାର୍କ ହେଇକି ଆସିବ। ତ ତୁମର କେମିତି ମାର୍କଟା କାଲକୁଲେସନ୍ କରାଯାଏ, ଆଜି ଆମେ ସେ ବିଷୟରେ ପୁରା ଡିଟେଲ୍ସ ଏକ୍ଜାମ୍ପଲ୍ ସହିତ ବୁଝିବା। ତୁମେ ଯେତିକି ମାର୍କ ରଖିଛ ସମେଟିଭ୍ ୱାନ୍ରେ, ତୁମର ଅଲରେଡ଼ି ରେଜଲ୍ଟ ଆସିଯାଇଛି। ତ ସମେଟିଭ୍ ଟୁରେ ତୁମେ କେତେ ରଖିଲେ ଆଉ ତାକୁ ବେସ୍ କରି ତୁମର ମାର୍କ କେମିତି କାଲକୁଲେସନ୍ ହେବ, ଟୋଟାଲ୍ ଯେତେବେଳେ ଆସିବ, ରେଜଲ୍ଟ ଆସିବ, କେମିତି ହିସାବ କରିକି ଆସିବ, ସେଇଟା ଆମେ ଆଜି ଡିସ୍କସନ୍ କରିବା। ତ ଦେଖ, ଆମର ଯେଉଁ ଚିଠି ଆମର ଥିଲା, ଚିଠି ହିସାବରେ ଆମର କ'ଣ ଦେଇଥିଲା ନା ଇଣ୍ଟରନାଲ୍ ଆସେସମେଣ୍ଟ, ଯେଉଁଟା ଆମର କହନ୍ତି ଫର୍ମାଟିଭ୍ ଆସେସମେଣ୍ଟ ବା FA। ତ ଫର୍ମାଟିଭ୍ ଆମ ସହିତ ଚାରିଟା ହେଇଛି, formative I, double I, triple I, IV। ତ ତାକୁ ନିଆଯିବ 20% ୱେଟେଜ୍, 20% ୱେଟେଜ୍। ସେଭଳି ସମେଟିଭ୍ ଆସେସମେଣ୍ଟ ଆଇକୁ ନିଆଯିବ 40% ୱେଟେଜ୍, ଆଉ ସମେଟିଭ୍ ଆସେସମେଣ୍ଟ ଡବଲ୍ ଆଇକୁ ନିଆଯିବ 40% ୱେଟେଜ୍। ତାହେଲେ କେତେ ହେଲା ନା ଇଏ 40 ପ୍ଲସ୍ 40 ହେଲା 80, ଆଉ ଇଏ 20 ହେଲା କେତେ ନା ଟୋଟାଲ୍ 100% ୱେଟେଜ୍ ନିଆଯିବ। ତା ଅର୍ଥ ତୁମର ଯେଉଁ ମାର୍କ ଦିଆଯିବ, ଟୋଟାଲ୍ 100ରୁ ଦିଆଯିବ। ତାର ମାଥମେଟିକ୍ସ 100ରୁ ଦିଆଯିବ, ହେଲା, ଇଂଲିଶ ମଧ୍ୟ 100ରୁ ଦିଆଯିବ। ତାହେଲେ ଏମିତି ଛଅଟା ବିଷୟ ଅଛି, ତାହେଲେ 600ରୁ ତୁମେ ମାର୍କ ପାଇବ। କିନ୍ତୁ ତୁମେ ଯେଉଁ ପରୀକ୍ଷା ସବୁ ଦେଇଛ 480, ଏଥର ଦେଲ କେତେ ନା 120, ଏଥର ଦେଲ କେତେ ନା 480, ଏଥର ଦେଲ କେତେ ନା 480। ହେଲେ ଦେଖ କେତେ ହେଲାଣି ନା ଇଏ ହେଲା ଆମର 480, ଇଏ 20 କେତେ ହେଲା 500, ଇଏ 600, ଇଏ 1080। ତ ଟୋଟାଲ୍ ତୁମେ 1080 ମାର୍କ ପରୀକ୍ଷା ଦେଲ, 1080 ମାର୍କ। କିନ୍ତୁ ତୁମକୁ ଟୋଟାଲ୍ 600 ମାର୍କରୁ ଦିଆଯିବ। ଟୋଟାଲ୍ 600 ମାର୍କ ପ୍ରତି ବିଷୟରୁ 100 100ରୁ ଦିଆଯିବ। ସେଥିପାଇଁ ଲେଖା ହେଇଛି ଯେ କାହାକୁ କେତେ ପରସେଣ୍ଟ ୱେଟେଜ୍ ନିଆଯିବ। ତ ୟାର କାଲକୁଲେସନ୍ ପୁରା ଟିକେ ଅଲଗା, ବହୁତ ଗୁଡ଼ା ଭୁଲ ଭାଲ ମଧ୍ୟ କାଲକୁଲେସନ୍ କରୁଛନ୍ତି, ତେଣୁ ସେଗୁଡ଼ା ନାହିଁ। ଆମେ ଦେଖିବା ସଠିକ୍ ଭାବରେ ୱିଥ୍ ଏକ୍ଜାମ୍ପଲ୍ କେମିତି ତା'ର କାଲକୁଲେସନ୍ କରାଯିବ। ଦେଖ, ତୁମ ପାଖରେ ଅଲରେଡ଼ି ତୁମେ କ'ଣ କ'ଣ ଦେଇସାରିଛ। ତୁମେ ଦେଇଛ ଫର୍ମାଟିଭ୍ ଆସେସମେଣ୍ଟ ଦେଇଛ। ଫର୍ମାଟିଭ୍ ଆସେସମେଣ୍ଟରେ କ'ଣ ଅଛି ନା I, formative assessment I ଗୋଟେ ହେଇଥିଲା 20 ମାର୍କର, 20 ମାର୍କର ପରୀକ୍ଷା ହେଇଥିଲା। ତାପରେ double I, formative double I ଗୋଟେ ମଧ୍ୟ 20 ମାର୍କର ଟେଷ୍ଟ ହେଇଥିଲା, ପ୍ରତି ବିଷୟରୁ 20 20। ଟ୍ରିପଲ୍ ଆଇର ମଧ୍ୟ ସେ 20 20, ତାପରେ ଆଇଭିରେ ମଧ୍ୟ 20 20। ତ ତୁମେ ଟୋଟାଲ୍ 80ରୁ ଯେତିକି ପାଇଛ, ତା ମାନେ ତୁମେ ତା ଅର୍ଥ ହେଉଛି 20 ଚଉ 80, 80ରୁ କେତେ ମାର୍କ ପାଇଛ ଫର୍ମାଟିଭରେ। ଏଇଟା ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ, ଯାହାକୁ କି 20% ୱେଟେଜ୍ ଦିଆଯାଏ। ତା ଅର୍ଥ ତୁମେ 80ରୁ କେତେ ପାଇଲ, ସେଇ ହିସାବରେ 20ରୁ କେତେ ହେବ ତାକୁ ଧରାଯିବ। ଦେଖ, ତାପରେ ଦେଖିବା ସମେଟିଭ୍ ଆସେସମେଣ୍ଟ 1। ତ ସମେଟିଭ୍ ଆସେସମେଣ୍ଟ 1ରେ ଯେଉଁ ମାର୍କ ଆମର ଅଛି, ତୁମେ ଦେଖ, ସମେଟିଭ୍ ଆସେସମେଣ୍ଟ 1ରେ ତୁମେ କେତେ ନା 80 ମାର୍କର ପରୀକ୍ଷା ଦେଇଛ। ଟୋଟାଲ କେତେ ମାର୍କ ନା 80 ମାର୍କ ପରୀକ୍ଷା ଦେଇଛ। ୟାକୁ ନିଆଯିବ 40% ୱେଟେଜ୍, ତାମାନେ 40ରୁ କାଲକୁଲେସନ୍ କରାଯିବ। ତାପରେ ସେଭଳି ସମେଟିଭ୍ ଆସେସମେଣ୍ଟ 2, ସମେଟିଭ୍ ଆସେସମେଣ୍ଟ 2 ଯେଉଁ ରହିଛି ଆମର, ତ ସେଥିରେ ମଧ୍ୟ 80 ମାର୍କ ପରୀକ୍ଷା ଦେଇଛ, ପ୍ରତି ବିଷୟରୁ 80 ମାର୍କ। ତାମାନେ ଆମେ ଦେଖ, ତାକୁ ମଧ୍ୟ ଦିଆଯିବ 40% ୱେଟେଜ୍। ହେଲେ କ'ଣ ହେଲା ନା 100 ଟୋଟାଲ ହେଇଗଲା, 40 40 80 ପ୍ଲସ୍ 20 100। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ଗଣିତ ଦେଖିବା। ତ ଗଣିତରେ ମନେକର ତୁମେ ରଖିଛ ଏଥିରୁ କେତେ ନା 19 ରଖିଛ, ଏଥର ରଖିଛ ମନେକର 18, ଏଥର ରଖିଛ ମନେକର 20, ଏଥିରୁ ମନେକର ରଖିଛ 20। ତ ଟୋଟାଲ କେତେ ହେଲା? 20 20 40, ଇଏ ମାନେ କେତେ ଆଉ ଟିକେ ବଢ଼େଇ ଦେବା କି ଥାଉ। ତାହେଲେ 9 8 17, 7 ରଖିଲା 1 ହେଲା। ତ କେତେ 80ରୁ ଆମର କେତେ କମିଲା? 3 କମିଲା। ଆଉ ତାମାନେ କେତେ ହେଲା ନା 77। ମନେ ରଖ, ତ ମୋତେ କୁହ, ତାମାନେ ତୁମେ 80ରୁ 77 ରଖିଛ, କାରଣ ଗଣିତରେ ତୁମେ ଫର୍ମାଟିଭ୍ ରଖିଲ କେତେ ନା 77 ମାର୍କ ରଖିଲ। କେତେରୁ ନା 80ରୁ। ବୁଝିହେଲା? ଠିକ୍ ଅଛି। ତାପରେ ଯାହା ସମେଟିଭ୍ 1, ସମେଟିଭ୍ 1ରେ ତୁମେ କ'ଣ କଲ ନା ରିଟିନ୍ ଟେଷ୍ଟ ଦେଲ 80 ମାର୍କିଆ। ମନେକର ତୁମେ 80ରୁ ରଖିଲ 70 ସମେଟିଭ୍ 1ରେ। ତ ସମେଟିଭ୍ 1ରେ ମନେକର ତୁମେ ଗଣିତରେ, ମନେକର ଗଣିତରେ ଗୋଟେ ବିଷୟରେ ମୁଁ କାଲକୁଲେସନ୍ କରି ଦେଖେଇଦେବି ଗଣିତରେ, ତ ସେଭଳି ତୁମର ବାକି ସବୁ ସବଜେକ୍ଟ ସେଭଳିଆ ହିଁ କାଲକୁଲେସନ୍ ହେବ। ତ ଗଣିତରେ ମନେକର ତୁମେ 70 ମାର୍କ ରଖିଲ, ତ 70 ରଖିଲେ କେତେ ନା 70, 80ରୁ ରଖିଲ 70। ଦେଖ, ତାହେଲେ ତୁମେ ଗଣିତରେ ଏଠି ରଖିଲ କେତେ? ଫର୍ମାଟିଭ୍ ରଖିଲ 80ରୁ 77, ଏଠି ରଖିଲ କେତେ ନା 80ରୁ 70। ଏଠି ମନେକର ସମେଟିଭ୍ 2ରେ ମନେକର ସେଇଭଳି ଗଣିତରେ ସମେଟିଭ୍ 2ରେ ମନେକର ଗଣିତରେ ସେଇଭଳି ମନେକର ରଖିଲ କେତେ ନା 80 ରଖିଲ, ମନେକର 80ରୁ 80 ରଖିଲ। ତାହେଲେ ଦେଖ, ତୁମେ ଗଣିତ ବିଷୟରେ ତିନି ପ୍ରକାର ପରୀକ୍ଷା ଦେଲ। ଗୋଟେ ଏଠି କ'ଣ ଦେଲ ନା ଫର୍ମାଟିଭ୍ ଆସେସମେଣ୍ଟ ଦେଲ। ଫର୍ମାଟିଭ୍ ଆସେସମେଣ୍ଟରେ formative I two, I triple I, ଆଇଭିରେ 20 20ରୁ calculation କର, ଟୋଟାଲ୍ କେତେ ନା 80। 80ରୁ କେତେ ହେଲା ନା 77 ହେଲା। ତାମାନେ ତୁମେ ଗଣିତରେ 80ରୁ 77। ଏଠି କେତେ ରଖିଲ ନା 80ରୁ 70। ଏଠି କେତେ ରଖିଲ ନା 80ରୁ 80। କିନ୍ତୁ ତୁମର ଯେତେବେଳେ ଦଶମ ରେଜଲ୍ଟ ଆସିବ, ବୋର୍ଡ଼ ପରୀକ୍ଷା ଫାଇନାଲ୍ ରେଜଲ୍ଟ, ତ ଫାଇନାଲ୍ ରେଜଲ୍ଟରେ ମନେ ରଖ, ଫାଇନାଲ୍ ରେଜଲ୍ଟରେ ହେଲା ତୁମ ଗଣିତର ଯେଉଁ ମାର୍କଟା ତୁମକୁ ମିଳିବ, ସେଇଟା କେତେରୁ ମିଳିବ ନା ଆଉଟ୍ ଅଫ୍ 100ରୁ ମିଳିବ। ବୁଝିହେଲା? ତ 100ରୁ ଯେଉଁ ମିଳିବ, 100ରୁ କେତେ ମିଳିବ? ତ ତୁମେ ଯେଉଁ ମାର୍କ ରଖିଛ ବର୍ତ୍ତମାନ, ମୁଁ ଯେଉଁ ଲେଖିଛି, ଏଥିରେ 77, ଏଥିରେ 70, ଏଥିରେ 80, ତାହେଲେ ଏଇ ଯେଉଁ ମାର୍କଟାକୁ କେମିତି କାଲକୁଲେସନ୍ କଲେ ତୁମର କେତେ ଆସିବ କେମିତି ଜାଣିବା? ନା ଆମର ସିଷ୍ଟମ୍ ହିସାବରେ କ'ଣ ନେଇଛି ନା ୟାକୁ ନିଆହେଇଛି କେତେ ନା 20% ୱେଟେଜ୍। ତା ଅର୍ଥ ହେଉଛି, ତା ମାନେ ହେଉଛି ତୁମେ ଯଦି 80ରୁ ରଖିଲ 77 ହେଲା, ତୁମେ ଯଦି 80ରୁ ରଖିଲ 77, ତୁମେ 20ରୁ କେତେ ରଖିଲ? ବୁଝିହେଲା? ତାମାନେ ଚିନ୍ତା କର, କ'ଣ କରିବା ନା ଆମେ 80ରୁ ଯଦି ରଖିଲ 77, 20ରୁ, ତାମାନେ ତୁମେ 80ରୁ 77 ରଖିଛ ମାନେ 80ରେ 4 ହରିଲେ 20। ତାମାନେ ଏଇ ଯେଉଁ ମାର୍କ ଅଛି ଏଥିରେ 4 ହରିଦିଅ। ତ 77ରେ 4 ହରିଦିଅ, ହେଲେ କେତେ ହେବ? ତ 77ରେ 4 ହରିଦିଅ, ହେଲେ କେତେ ହେଲା ନା ଆମର 4 କେ 4 ବଳିଲା କେତେ? 3, 37, 4 9 36, 19 ପଏଣ୍ଟ ସମଥିଙ୍ଗ ଆସୁଛି, ତାକୁ 19 ବୋଲି ଧର। ତାମାନେ ତୁମେ ଫାଇନାଲ୍ ରେଜଲ୍ଟରେ ତୁମର ଯେଉଁ ରହିଲା ଫର୍ମାଟିଭ୍ ଆସେସମେଣ୍ଟ ବା ଇଣ୍ଟରନାଲ୍, ତୁମେ ପ୍ରାକ୍ଟିକାଲ ମାର୍କ ଯେଉଁ ପାଇଲ ଇଣ୍ଟରନାଲ୍, ତୁମେ ସେଥିରେ କେତେ ପାଇଲ ନା 19 ପାଇଲ। କାରଣ ତୁମେ 80ରୁ ସିନା 77 ରଖିଲ, କିନ୍ତୁ 80ରୁ ଯଦି 77 ରଖିଲ, ତାହେଲେ 20ରୁ କେତେ ରଖିବ? 20ରୁ, କାରଣ 20% ଗୋଟା ଯେଉଁ କହିଥିଲି, ତ 20ରୁ ତୁମେ ରଖିଲ 19 ମାର୍କ ରଖିଲ। ସେଇଭଳି ମୋତେ କୁହ, ଏଠି ସମେଟିଭ୍ ଆସେସମେଣ୍ଟ ୱାନ୍ରେ, ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଆମର ଯେଉଁ ରହିଛି 70 ମାର୍କ, କେତେ ନା 80ରୁ। ତ ତୁମେ ଏଠି କ'ଣ କହିଥିଲା ନା 40% ୱେଟେଜ୍, ତା ମାନେ ହେଉଛି ତୁମେ 40ରୁ କେତେ ରଖିବ। ତାମାନେ ତୁମକୁ ଯେଉଁ ମାର୍କଟା ଏଠାରେ ମିଳିଲା କେତେ, 80ରୁ ମିଳିଲା, ସେଟା 80ରୁ ଦିଆଯିବନି, କେତେ ନା 40ରୁ ଦିଆଯିବ। ତା ଅର୍ଥ ଦେଖ, ତ 40ରୁ ହେଲେ କେତେ ହେବ ନା ଆମର 80ର ଅଧା ହେଉଛି 40, ତାହେଲେ ଯେଉଁ ମାର୍କ ରଖିତା ଅଧା ହେଇଯିବ। ତାହେଲେ 70କୁ ଅଧା କରିଦିଅ, କେତେ ହେଲା ନା 35। ତାହେଲେ ସମେଟିଭ୍ ଆସେସମେଣ୍ଟ ୱାନ୍ରେ ତୁମେ ରଖିବ କେତେ ନା 35। ତ ତୁମେ ଯଦି 70 ମାର୍କ ରଖୁଛ, ତୁମର ସେଇଟା ମାର୍କ ହେଇଯିବ କେତେ ନା 35 ହେଇଯିବ। ତାହେଲେ ଦେଖ, ଏଠି ମୋତେ କୁହ, ସମେଟିଭ୍ ଆସେସମେଣ୍ଟ ଟୁରେ ସେଭଳି କ'ଣ ହେବ ନା ତମେ ସମେଟିଭ୍ ଆସେସମେଣ୍ଟ ଟୁରେ ଯଦି 80ରୁ 80 ରଖିଲ, ତାହେଲେ 40ରୁ କେତେ ରଖିବ ନା 40ରୁ ରଖିଲେ 40 ହିଁ ରଖିବ। ତାହେଲେ କେତେ ହେଲା ନା 40। ଦେଖ, ମାର୍କ ମିଶାଅ କେତେ? 9 5 14, 4 ରଖିଲା 1, 4 4, ସରି, 1 4 5 3 8 1 9, ତାହେଲେ 94। ତାହେଲେ ତୁମର ଗଣିତର ଯେଉଁ ମାର୍କ ଆସିବ 100ରୁ କେତେ ଆସିବ ନା 94। ବୁଝିହେଲା? ତୁମେ ଏଠୁ 80ରୁ କେତେ ରଖିଲ ସେଟାକୁ 20% ନିଆଯିବ। ତା ଅର୍ଥ ହେଉଛି 20ରୁ କେତେ ରଖିବ। ଯଦି 80ରୁ ଏତିକି ରଖିଲ, ତାହେଲେ 20ରୁ କେତେ ହେଲା? ଯଦି ଆମେ ହିସାବ କରିବା, କାରଣ 80ର 4 ଭାଗରୁ ମାନେ କେତେ ଭାଗ ହେଉଛି? 20। 4 ହରିଦେଲ, ତୁମେ ଯେଉଁ ମାର୍କ ରଖ ତାକୁ 4 ହରିଦେଲ, ପାଇଗଲ। ଏଠି ସେମିତି ଅଧା ଅଧା କରିଦେଲ, କାମ ଶେଷ। ତ ତୁମେ ଏଇଭଳି ହିସାବରେ ତୁମେ କ'ଣ ତୁମେ ମାର୍କ ତୁମର ଆସିବ। ତୁମେ ଯେଉଁ ତୁମେ ଦେଖିଥିବ ସମେଟିଭ୍ ୱାନ୍ରେ ହେଲା, ସମେଟିଭ୍ ୱାନ୍ରେ ଯେଉଁ ରେଜଲ୍ଟ ବାହାରିଥିଲା, ସମେଟିଭ୍ ୱାନ୍ରେ ଯେଉଁ ରେଜଲ୍ଟଟା ବାହାରିଥିଲା, ଦେଖ ଏଠି ମୁଁ କହୁଛି, ଦେଖ ତ ସମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଯେଉଁ ଆମର ୱାନ୍ ତୁମର ସରିଛି, ତ ସମେଟିଭ୍ ଆଇରେ ମନେକର ତୁମର ମ୍ୟାଥରେ ହେଲା 60 ରହିଯାଇଛି, 80ରୁ 60 ରହିଯାଇଛି। କେତେ ନା 80ରୁ 60 ରହିଯାଇଛି, ମନେକର ଖରାପ ହେଇଯାଇଛି, ଠିକ୍ ଅଛି। ତୁମର ଫର୍ମାଟିଭରେ ତୁମେ ଯଦି ମନେକର 80ରୁ 80 ପାଇଗଲ, ତାହେଲେ ପ୍ରତି ବିଷୟରେ, ପ୍ରତି ଯେଉଁ ଚାରିଟା ଫର୍ମାଟିଭ୍ ଅଛି 20 20, ଯଦି ସବୁଥିରୁ 20ରୁ 20 ରଖିଦେଲ, ତାହେଲେ ତୁମେ 80ରୁ 80 ରଖିଦେଲ, ତାହେଲେ ଫର୍ମାଟିଭ୍ ତ ତୁମେ ପାଇଯିବ ପ୍ରାୟ ପାଖାପାଖି ସବୁ 19 18 ପାଇଯିବ। କିନ୍ତୁ ମନେକର ତାକୁ 80ରୁ 80 ରଖିଲ, ଭଲ ପିଲା ପ୍ରାୟ ସ୍କୁଲରେ ଦେଇଦିଅନ୍ତି। ବାକି ସମେଟିଭ୍ ଟୁରେ କେତେ ରଖିଲେ ହେଲା, ସମେଟିଭ୍ ଟୁରେ କେତେ ରଖିଲେ ତୁମର 90% ମାର୍କ ରହିବ? ତ ତୁମର ମ୍ୟାଥରେ ଯଦି 90 ଦରକାର, ଚିନ୍ତା କର, ସମେଟିଭ୍ ଆଇରେ ତୁମେ ଯେତିକି ରଖିଥିବ, ଏଠି 60 ରଖିଛ, ତ 60 ଅଧା କେତେ ହେଲା ନା 30। ଏଠି ଯଦି ମନେକର 80ରୁ 80 ରଖିଲ, ତାହେଲେ 20ରୁ କେତେ ରଖିବ ନା 20। ତାମାନେ 30 20 କେତେ ହେଲା ନା 50। ତାମାନେ ତୁମେ 50 ମାର୍କ ଲଢ଼େଇ ରଖିସାରିଛ, ତୁମର ଦରକାର କେତେ ନା 90। ତ 90 ପାଇଁ କ'ଣ କରିବ? ସମେଟିଭ୍ରେ କେତେ ରଖିବ ନା ଆମେ 50ରୁ ଦରକାର କେତେ ନା 90 ମାନେ ଦରକାର 40 ଦରକାର। ତ 40 ହେଲେ 40 ଦୁଗୁଣ 80। ତାମାନେ ତୁମକୁ ସମେଟିଭ୍ ଟୁରେ 80ରୁ 80 ରଖିବାକୁ ପଡ଼ିବ। ଯଦି 80ରୁ 80 ରଖିଦେଲ, ତାହେଲେ ତୁମର ତାର ଅଧା 40, ତାହେଲେ 40 ହେଲେ ଏଟା ଜିନିଷ କେତେ ହେଉଛି ନା 90 ହେଇଯିବ। ତ ତୁମେ ଯଦି ସମେଟିଭ୍ ୱାନ୍ରେ 60 ଭିତରେ ରଖିଦେଇଛ, 60ରୁ କମ୍ ବି ରଖିଲେ ତ ବହୁତ କଷ୍ଟ, 60 70 ପାଖାପାଖି ଯଦି ରଖିଦେଇଛ, ତାର ମାର୍କଟା 90 ପ୍ଲସ୍ ଆସିଯିବ ବା 90 ଆସିଯିବ।
ଚିନ୍ତା କର, ଫର୍ମାଟିଭରେ ତୁମେ ଯଦି 20 ପାଇଯାଉଛ, ହେଲା, ଫର୍ମାଟିଭରେ ତୁମେ ଯଦି 20ର 20 ପାଇଯାଉଛ ବି, ତାହେଲେ ତୁମକୁ ବାକି ଆହୁରି ଦରକାର କେତେ ନା 70, 90 ରଖିବା ପାଇଁ 90। ତ 70 ଦୁଗୁଣା 140। ତାମାନେ ସମେଟିଭ୍ ୱାନ୍ ଆଉ ସମେଟିଭ୍ ଟୁରେ, ସମେଟିଭ୍ ୱାନ୍ ପ୍ଲସ୍ ସମେଟିଭ୍ ଟୁରେ, ହେଲା, ତୁମକୁ 40ରୁ 40 ଯେଉଁ କେତେ ନା ମିଶିକି 140, ମାନେ କେତେ ନା ଆମର 70 70 ରଖିବାକୁ ପଡ଼ିବ। ତାହେଲେ ତୁମେ ଯାହାର ସମେଟିଭ୍ ୱାନ୍ର 70 ରହିଯାଇଛି, 70 ପ୍ଲସ୍ ରହିଯାଇଛି, ତାର ମ୍ୟାଥରେ 90 ପ୍ଲସ୍ ଆସିପାରିବ, ଯଦି ସମେଟିଭ୍ ଟୁରେ ମଧ୍ୟ 70 ରଖିଦେଲ, ହେଲା। ତେଣୁ ଯାହା ବି ତୁମେ ସମେଟିଭ୍ ୱାନ୍ ରଖୁଛ, ତାର ଅଧା ନିଆଯିବ, ସମେଟିଭ୍ ଟୁର ଅଧା ନିଆଯିବ, ହେଲା। ଆଉ ଫର୍ମାଟିଭ୍ର ଯେତିକି ରଖୁଛ, ତାର ଚାରି ଭାଗ କରିଦେବ, ମିଶିଲେ ଯେତିକି ମାର୍କ ଆସିଲା ସେଇଟା ହେଉଛି ତୁମର ମାର୍କ। ଏଇଭଳି ପ୍ରତି ବିଷୟର କାଲକୁଲେସନ୍ ହେଇକିରି, ମ୍ୟାଥରେ ହଉ ବା ସାଇନ୍ସରେ ହଉ, ପ୍ରତି ବିଷୟରେ କାଲକୁଲେସନ୍ ହେଲେ ଟୋଟାଲ 600ରୁ ତୁମକୁ ମାର୍କ ଦିଆଯିବ। 600ରୁ, ହେଲା, 540 ରଖିଲେ 90% ହେଇଯିବ। ବୁଝିହେଲା? ତ ଆଜିର ଭିଡ଼ିଓରେ ଆମେ କ'ଣ କଲେ ନା ଆମେ ମାର୍କ କେମିତି କାଲକୁଲେସନ୍ ହୁଏ ତାକୁ ବୁଝିଲେ, ହେଲା। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ସେ ଲାଇକ୍ ଆଉ ସେୟାର କରିବ, ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ ପିଲେ, ଧନ୍ୟବାଦ।